ଭିତରକନିକା ଅଭୟାରଣ୍ୟର ୫୦ ବର୍ଷ ପୂର୍ତ୍ତିରେ ବଉଳା କୁମ୍ଭୀର ସଚେତନତା ଶିବିରର ହେଲା ଆୟୋଜନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର କଟକଣା ଗାଁରେ ବନ ବିଭାଗ ପକ୍ଷରୁ ଭିତରକନିକା ଅଭୟାରଣ୍ୟର ୫୦ତମ ପୂର୍ତ୍ତି ଅବସରରେ ବଉଳା କୁମ୍ଭୀର ସଚେତନତା ଶିବିର ଅନୁଷ୍ଠିତ କରାଯାଇଛି। ରାଜନଗର ବନ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ରାଜ୍ୟ ବନ ବିଭାଗର ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ତଥା ପକ୍ଷୀ ବିଶାରଦ ଡକ୍ଟର ଅନୁପ କୁମାର ନାୟକ ମୁଖ୍ୟ ଅତିଥି, ବିଶ୍ୱର ସର୍ବପ୍ରଥମ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ରର ପ୍ରତିଷ୍ଠାତା ତଥା ବିଶିଷ୍ଟ ପ୍ରାଣୀ ଓ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭିତରକନିକାରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ ସମୟର ଦୀର୍ଘ ଅନୁଭୂତି ବର୍ଣ୍ଣନା କରିଥିଲେ।
ସଚେତନ ଆମର ଉଭୟ ଆଡ଼ୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡକୁ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦୁଇଟା ତିନିଟା ଏମିତି ଆସନ୍ତି। ବ୍ରାହ୍ମଣୀ ବା ଖରସ୍ରୋତା ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କ'ଣ ହେଉଛି, ବିଭିନ୍ନ ଜାଲ ବିଛା ହେଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହେଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। ଏ ଯେଉଁ ଇନସିଡେଣ୍ଟ ହେଉଛି, ସେ ଜିନିଷରେ ଆମର ଡିପାର୍ଟମେଣ୍ଟକୁ ବହୁତ ଆକ୍ଟିଭ ଏବେ ହେଇ କାମ କରୁଛନ୍ତି, ବ୍ୟାରିକେଡ଼ ତିଆରି କରୁଛନ୍ତି।
ଏହା ସହିତ କୁମ୍ଭୀର ପ୍ରଜନନ ସମୟରେ ନଦୀ କୂଳବର୍ତ୍ତୀ ବାସିନ୍ଦାମାନେ ସଚେତନ ରହିବା ସହିତ ବିଭାଗ ପକ୍ଷରୁ ନିର୍ମିତ ସୁରକ୍ଷିତ ଗାଧୁଆ ତୁଠରେ ଗାଧୋଇବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କ ସହାୟତାରେ ବୃକ୍ଷରୋପଣ ବି କରାଯାଇଥିଲା।
ସାଧାରଣ ଲୋକଙ୍କ ପାଇଁ ଏଇ ମେସେଜ ହେଉଛି, ଏ ଯେଉଁ ବର୍ଷା ଦିନେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଦିଂ ଘାଟ ସବୁ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଜାଗାରେ ହିଁ ଯାଇ ଗାଧାନ୍ତୁ। ନଈ ଭିତରକୁ ଏଣେ ତେଣେ ପଶି ଯାଆନ୍ତୁ ନାହିଁ। ଆଉ ନଈ ଭିତରେ ଯେତେବେଳେ ଯିବାକୁ ପଡ଼ିବ, ସେତେବେଳେ ଡିଙ୍ଗି ବା ଡଙ୍ଗା ମାଧ୍ୟମରେ ଯାଆନ୍ତୁ।
ଆଜି ଗୋଟେ କଟକଣା ଗାଁରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ और ଆମର ଗଭର୍ଣ୍ଣମେଣ୍ଟ NGO ଅଛି, Nature and Wildlife Conservation Society of Odisha, ଆମେ ମିଳିତ ଭାବରେ ଗୋଟେ ସଚେତନତା ପ୍ରୋଗ୍ରାମ, ଯେଉଁ କୁମ୍ଭୀରମାନଙ୍କର ଏବେ ଟିକେ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି ବର୍ଷା ଋତୁରେ, ତାକୁ ନେଇକି ଗୋଟେ ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆମେ ବସିକି ଆଲୋଚନା କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।